ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି online Madhubabu old age pension apply କରିବେ। ଯଦି ଆପଣ ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍ ଅନଲାଇନ୍ apply କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କ'ଣ ତା'ର ଅନଲାଇନ୍ ପ୍ରୋସେସ୍ ରହୁଛି ଆଉ ଆପଣଙ୍କୁ ସବୁ କି କି ଡକୁମେଣ୍ଟ ଦେବାକୁ ପଡ଼ିବ, କେତେ ଦିନ ମଧ୍ୟରେ ଆପଣଙ୍କୁ ଭତ୍ତା ମିଳିବା ଷ୍ଟାର୍ଟ ହେଇଯିବ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଏଠି ଓପନ୍ କରନ୍ତୁ। ଯେମିତି ମୁଁ ଏଠି ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିଛି। ଦେନ୍ ଏଠି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା। ଦେଖନ୍ତୁ, ଏଠି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ଲିଙ୍କଟି ଆସିବ, ssepd.gov.in। ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସନ୍ତୁ। ମୁଁ ମଧ୍ୟ ଏଇ ୱେବସାଇଟ୍ର ଲିଙ୍କଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ୱେବସାଇଟ୍ଟି ହେଉଛି ଓଡ଼ିଶା ସରକାରଙ୍କର। ଆପଣ ଯଦି କିଛି ବି ପେନ୍ସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍ ମାଧ୍ୟମରେ ଘରେ ବସି ଆପ୍ଲାଏ କରିପାରିବେ। ଏଠି ଗୋଟେ ଅପସନ୍ ଆସିବ ପେନ୍ସନ୍ ସ୍କିମ୍। ଆପଣ ଏଇ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ତ ଦେଖନ୍ତୁ, ଏଠି ପ୍ରଥମେ ଆସିଯାଉଛି ଚୁଜ୍ ସ୍କିମ୍। ଆପଣ ଏଇ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ମଧୁବାବୁ ପେନ୍ସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ପ୍ରୋସିଡ଼ ଆସୁଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି ଆପଣ ନିର୍ଭୁଲ ଭାବରେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଯେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରୁଛି, ଆପଣମାନେ ସେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆସିଯାଉ ଦେଖନ୍ତୁ ପେନ୍ସନ୍ ଟାଇପ୍। ଏଠି ଆପଣ ପେନ୍ସନ୍ ଟାଇପ୍ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଓଲ୍ଡ ଏଜ୍ ପେନ୍ସନ୍। ଆପଣ ଏଇ ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଯାଉ ଦେଖନ୍ତୁ ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାରରେ ଯେଉଁ ନାଁଟି ଥିବ, ଆପଣ ସେ ନାଁଟି ଏଠି ଏଣ୍ଟର କରନ୍ତୁ। ଦେନ୍ ଏଠି ଆସିଯାଉଛି ଫାଦର ସପୋଜ ନେମ୍। ଏଠି ଆପଣଙ୍କର ଫାଦର୍ସ ନେମ୍, ଯଦି କୌଣସି ମହିଳା ଏଠି ବିବାହିତ କରିଛନ୍ତି, ତ ତାଙ୍କର ସ୍ୱାମୀଙ୍କ ନାଁ ଏଠି ଏଣ୍ଟର କରିବେ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରନ୍ତୁ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ଏଠି ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଦେନ୍ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ପ୍ରଥମେ ଏଠି ଆପଣ ଇୟର୍ଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ସେକେଣ୍ଡରେ ମାସଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଦିନଟିକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଏମିତି ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ ହେଇଯିବ। ଦେନ୍ ଏଠି ଆପଣଙ୍କର ଏଜ୍ଟି ଅଟୋମେଟିକାଲି ଆସିବ। ଦେନ୍ ଏଠି ଆସୁଛି ଦେଖନ୍ତୁ ଅପଲୋଡ଼ ଏଜ୍ ପ୍ରୁଫ୍। ଏଠି ଆପଣଙ୍କୁ ଗୋଟେ ଏଜ୍ ପ୍ରୁଫ୍ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ ବା ଆପଣଙ୍କର ଡେସ୍କଟପ୍ରେ ଥିବା ଆପଣଙ୍କର ଆଧାର କାର୍ଡ଼, ନଚେତ୍ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିବ, ଏଠି ଆପଣ ଏଜ୍ ପ୍ରୁଫ୍ ଭାବରେ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରିଛି। ଆପଣ ମଧ୍ୟ ଏଠି ଆପଣଙ୍କ ଆଧାର କାର୍ଡ଼ଟିକୁ ଅପଲୋଡ଼ କରନ୍ତୁ, ଯେଉଁଟାକି 200 କେବି ଭିତରେ ଏଠି ଆପଣ ଯାହା ବି ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ଏଠି ଆପଣ କରିପାରିବେ। ଏଠି ଆସିବ ଦେଖନ୍ତୁ ଜେଣ୍ଡର। ଏଠି ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆସିଯାଉଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣ ଭେରିଫାଏ ଆଧାର ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍। ଦେନ୍ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେନ୍ ଏଠି ଆସିଯାଉ ଦେଖନ୍ତୁ ଅପଲୋଡ଼ ଆଧାର ସ୍କାନ୍ କପି। ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରି ଏଠି ଆପଣ ଅପଲୋଡ଼ କରିବେ। ଦେନ୍ ଏଠି ଆସିଯାଉଛି ମୋବାଇଲ ନମ୍ବର। ଏଠି ଆପଣ ଗୋଟେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଯେଉଁ ମୋବାଇଲ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ଟି ଅଟୋମେଟିକାଲି ଆସିବ। ଦେନ୍ ଏଠି ଆପଣଙ୍କର ସବ୍ ଡିଭିଜନଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଆଡ୍ରେସ୍ ଟାଇପ୍। ଏଠି ଆଡ୍ରେସ୍ ଟାଇପ୍ ଉପରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ୍ ଲେବୁଲ୍ କି ULB ଲେବୁଲ୍ ଆପଣ ଏଠି ସିଲେକ୍ଟ କରନ୍ତୁ। ଯେମିତିକି ମୁଁ ଏଠି ବ୍ଲକ୍ ଉପରେ ସିଲେକ୍ଟ କରୁଛି। ଦେନ୍ ଏଠି ଆସିଯାଉଛି ବ୍ଲକ୍। ଏଠି ବ୍ଲକ୍ଟିକୁ ଏଣ୍ଟର କରନ୍ତୁ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଜିପି। ଜିପି ବା ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଏଠି ସିଲେକ୍ଟ କରନ୍ତୁ। ଏଠି ଆସୁଛି ଅପଲୋଡ଼ ଇମେଜ୍। ଆପଣ ଏଇ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଫଟୋଟିକୁ ସିଲେକ୍ଟ କରି ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ ମଧ୍ୟ ଏଠି ଗୋଟେ ଫଟୋ ଅପଲୋଡ଼ କରିବେ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଏଠି ଆସିବ ଭିଲେଜ୍। ଏଠି ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଗୋଟେ ଅପସନ୍ ଆସୁଛି ଦେଖନ୍ତୁ ହାବିଟେସନ୍। ଏଠି ଅଟୋମେଟିକାଲି ଆସୁଛି, ତ ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସୁଛି ହାଉସ୍ ନମ୍ବର, ପ୍ଲଟ୍ ନମ୍ବର। ଯଦି ଆପଣଙ୍କର ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଏଣ୍ଟର କରିପାରିବେ। ଦେନ୍ ଏଠି ଆସିଯାଉଛି ପିନ୍। ଏଠି ମଧ୍ୟ ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରନ୍ତୁ। ଏଠି ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କଲା ପରେ ଦେନ୍ ଏଠି ଆସିଯାଉ ଦେଖନ୍ତୁ ସୋସିଆଲ କାଟାଗୋରୀ କାଷ୍ଟ। ଏଠି ଆପଣଙ୍କର କାଷ୍ଟଟିକୁ ସିଲେକ୍ଟ କରିବେ। ଆପଣଙ୍କ କାଷ୍ଟ ଯାହା ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟିକୁ ସିଲେକ୍ଟ କରି ଏଠି ଆପଣ ଅପଲୋଡ଼ କରନ୍ତୁ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଆଡ଼ିସନାଲ୍ ଡକୁମେଣ୍ଟ। ଆଡ଼ିସନାଲ୍ ଡକୁମେଣ୍ଟରେ ଯଦି ଆପଣ ଆଉ କିଛି ଅଲଗା ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଯେମିତିକି ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼, ଏମିତି କିଛି ଅଲଗା ଡକୁମେଣ୍ଟ ଦେବାକୁ ଚାହୁଁଥିଲେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେନ୍ ଏଠି ଆସୁଛି ଦେଖନ୍ତୁ ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର। କୌଣସି ଏକ ସାଧା ପେପରରେ ଯଦି ଆପଣ ସିଗ୍ନେଚର କରୁଥିବେ, ସିଗ୍ନେଚର ମାରିବେ। ନଚେତ୍ ଯଦି ଆପଣ ଟିପ ଦେଉଥିବେ, ସାଧା ପେପରରେ ଟିପ ମାରିବେ। ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଫଟୋ ଉଠାଇ ଏଠି ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପାଇଁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ସିଗ୍ନେଚରଟିକୁ ସିଲେକ୍ଟ କରି ଏଠି ଆପଣ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଏମିତି ସବୁ ଡିଟେଲ୍ସ ଅପଲୋଡ଼ କରିବେ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିଯାଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଫାଷ୍ଟ ଆସିଯାଉଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବେ। ଦେନ୍ ଏଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଲା ସିଙ୍ଗିଲ୍ ଆକାଉଣ୍ଟ, ସେକେଣ୍ଡଟା ହେଲା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥାଏ, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ନଚେତ୍ ଯଦି ଆପଣ ସିଙ୍ଗିଲ୍ ଆକାଉଣ୍ଟ ଥାଏ, ସିଙ୍ଗିଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆସିଯାଉଛି ଆକାଉଣ୍ଟ ହୋଲ୍ଡର ନେମ୍। ଏଠି ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯାଉଛି ଆକାଉଣ୍ଟ ନମ୍ବର। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆସିଯାଉ ଚୁଜ୍ IFSC code. ଏଠି ଆପଣଙ୍କର ବ୍ୟାଙ୍କର IFSC କୋଡ଼୍ଟି ଏଣ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କର ପାସବୁକ୍ରେ ଦେଖିବେ, ସେଠି IFSC code ଲେଖା ଥିବ। ତ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର IFSC କୋଡ଼୍ଟିକୁ ସର୍ଚ୍ଚ କରିପାରିବେ। ନଚେତ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ IFSC କୋଡ଼୍ଟି ଥିବ, ସେ IFSC କୋଡ଼୍ଟିକୁ ଏଠି ଆପଣ ମାନୁଆଲ ଲେଖିପାରିବେ। ଦେଖନ୍ତୁ, ଆପଣ ଏଠି ଏମିତି IFSC କୋଡ଼୍ଟି ଲେଖିବେ। ଦେନ୍ ତଳେ ଯେଉଁ IFSC କୋଡ଼୍ଟି ଆସୁଛି, ଆପଣ ଏ IFSC code ଉପରେ ସିଲେକ୍ଟ କଲେ ଏଠି ଆପଣଙ୍କର IFSC କୋଡ଼୍ଟି ଆସିବ। ଦେନ୍ ଏଠି ଆସିଯାଉ ଚୁଜ୍ ବ୍ୟାଙ୍କ। ଏଠି ଆପଣ ବ୍ୟାଙ୍କ ଚୁଜ୍ କରିବେ। ଦେଖନ୍ତୁ, ଏଠି IFSC code ଲେଖିଲା ପରେ ଅଟୋମେଟିକାଲି ୟୁକୋ ବ୍ୟାଙ୍କ ଆସୁଛି। ତ ଆପଣ ଏମିତି ଆପଣଙ୍କର ବ୍ୟାଙ୍କଟିକୁ ମଧ୍ୟ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯାଉ ଚୁଜ୍ ବ୍ରାଞ୍ଚ। ଆପଣ ଆରି ଉପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ IFSC କୋଡ଼୍ଟି ଲେଖିଲେ ଅଟୋମେଟିକାଲି ବ୍ରାଞ୍ଚଟି ଚୁଜ୍ କରିନେଲା। ଦେଖନ୍ତୁ, ଏଠି ଅଟୋମେଟିକାଲି IFSC code ଅନୁସାରେ ବ୍ରାଞ୍ଚ ମଧ୍ୟ ଆସିଲା। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆସିଯାଉଛି ଅପଲୋଡ଼ ପାସବୁକ୍। ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ଅପଲୋଡ଼ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଷ୍ଟରେ ଆସିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଫାଷ୍ଟ ଆସୁଛି ଦେଖନ୍ତୁ, ଆପଣଙ୍କର ବା ଆପଣଙ୍କର ଫ୍ୟାମିଲି ବାର୍ଷିକୀୟ 60,000ରୁ ଅଧିକ ଇନକମ୍ ଥିବ, ତ ଏଠି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର ଯଦି ବାର୍ଷିକ 60,000ରୁ କମ୍ ଥିବ, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ସେକେଣ୍ଡରେ ଆସିବ ଦେଖନ୍ତୁ, ଯଦି ଆପଣଙ୍କର କିଛି କ୍ରିମିନାଲ ଆକ୍ଟିଭିଟି ଥିବ, ତ ଏଠି ମଧ୍ୟ ଆପଣ ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ନାହିଁ, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲାଷ୍ଟରେ ଆସୁଛି ଦେଖନ୍ତୁ, ଆପଣ ଯେଉଁ ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍ରେ ରହୁଛନ୍ତି, ଆପଣ ଯଦି 20 ବର୍ଷରୁ ଉର୍ଦ୍ଧ୍ୱ ରହୁଥିବେ, ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଡିଟେଲ୍ସକୁ ଭଲ ଭାବରେ ଏମିତି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ଏଠି ଆଉ ଥରେ ଫର୍ମଟିକୁ ଭଲ ଭାବରେ ଦେଖନ୍ତୁ। ଆପଣ ଯାହା ବି ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ଭଲ ଭାବରେ ଏଠି ଦେଖିବେ। ୱାନ୍ସ ଏଠି ସବମିଟ୍ କଲା ପରେ ଆପଣ କିଛି ବି ଆଉ କରେକ୍ସନ୍ କରିପାରିବେ ନାହିଁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କଲା ପରେ ଦେନ୍ ଏଠି ଯେଉଁ ସବମିଟ୍ ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇସାରିଛି। ଦେନ୍ ଏଠି ଆପଣଙ୍କର ସ୍ଲିପ୍ଟି ଆସୁଛି। ତ ଏଠି ମଧ୍ୟ ଆପଣ ଏଇ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏବେ ଏଇ ସ୍ଲିପ୍ଟିକୁ PDF ଫର୍ମାଟ୍ରେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ସେଭ୍ କରି ରଖନ୍ତୁ। ତ ଆପଣ ଯଦି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଆସୁଛି ଆପ୍ଲିକେସନ୍ ନମ୍ବର। ଆପଣ ଏଇ ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଦେନ୍ ଏଠି ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଆସୁଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠି ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଆସୁଛି, ଆପଣ ଆରି ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଟ୍ରାକ୍ କରିପାରିବେ, ନଚେତ ଆପଣଙ୍କର ଆଧାର ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଏଠି ଆପଣ ସର୍ଚ୍ଚ କରିପାରିବେ। ତ ମୋ ପାଖରେ ଆପ୍ଲିକେସନ୍ ନମ୍ବର ଅଛି, ତ ମୁଁ ଏଠି ଆପ୍ଲିକେସନ୍ ନମ୍ବରଟିକୁ ପେଷ୍ଟ କରୁଛି। ଏଠି ଆପଣ ଆପ୍ଲିକେସନ୍ ନମ୍ବର ପେଷ୍ଟ କରି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତଳେ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆସିବ। ଯେମିତିକି ଦେଖନ୍ତୁ, applicant name, applicant father name, applicant Aadhaar number, district, mobile number, ଏଠି ସବୁ ଡିଟେଲ୍ସ ଆସିବ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଆସୁଛି, ଆପଣମାନେ ଏଇ ଆପ୍ଲିକେସନ୍ ଷ୍ଟାଟସ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ଆଗକୁ କ'ଣ ହେଉଛି ବା ଆପ୍ରୁଭ୍ ହେଉଛି ବା ରିଜେକ୍ଟ ହେଉଛି। ଏଠି ଆପଣ ଅନଲାଇନ୍ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଆପଣ ଘରେ ବସି ଯଦି ଆପଣ ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ଏମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି ଆପଣ କେମିତି ଅନଲାଇନ୍ ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଆବେଦନ କରିବେ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।